ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କେଉଁ ସ୍ଥାନ କେଉଁ ବ୍ୟକ୍ତିବିଶେଷମାନଙ୍କ ପାଇଁ ବା କେଉଁ ପ୍ରକାରର ଗୃହ ନିର୍ମାଣ ପାଇଁ ଏବଂ କେଉଁ ସଦସ୍ୟଙ୍କ ପାଇଁ ସେ ସ୍ଥାନଟି ବାସ୍ତୁଶାସ୍ତ୍ରରେ ନିରୂପଣ କରାଯାଇଛି, ସେ ବିଷୟରେ ସବିଶେଷ ଆଲୋଚନା କରିବା। ବାସ୍ତୁଜ୍ଞାନ ଟିଭି ପରିବାରକୁ ଆପଣଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଗୃହ ସଦସ୍ୟଙ୍କ ସ୍ଥାନ ନିରୂପଣ ଏବଂ ବାସ୍ତୁରେ କ'ଣ ରହିଛି ସ୍ଥାନ, କେଉଁ ସ୍ଥାନରେ କେଉଁ ପ୍ରକାରର କର୍ମ କରିବାର ବା ଭବନ ନିର୍ମାଣ କରିବାର ଆବଶ୍ୟକତା ବାସ୍ତୁଶାସ୍ତ୍ରରେ ରହିଛି। ଦର୍ଶକ ବନ୍ଧୁ, ଗୃହର ଦେବତାଙ୍କର ରହିବାର ସ୍ଥାନ ହେଉଛି ପ୍ରଥମ ସ୍ଥାନ। ତେଣୁ ଗୃହର ଦେବତା ସଦାସର୍ବଦା ବାସ୍ତୁର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ରହିବାର ଆବଶ୍ୟକତା ରହିଅଛି। ଐଶାନ୍ୟ କୋଣରେ ଦେବତା ସ୍ଥାପନ କରାଗଲେ ଏବଂ ଦୈନିକ ସନ୍ଧ୍ୟା ଏବଂ ପ୍ରାତଃକାଳରେ ପୂଜନ, ତତ୍ସହିତ ଶଙ୍ଖ, ଘଣ୍ଟ, ଘଣ୍ଟି ନାଦରେ ଆପଣଙ୍କ ଗୃହ ଆନନ୍ଦରେ ପରିପୂର୍ଣ୍ଣ ହୋଇଉଠେ। ସେ ଗୃହରେ କୌଣସି ନେଗେଟିଭ ଉର୍ଜା ପ୍ରବେଶ କରିପାରେ ନାହିଁ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଗୃହକର୍ତ୍ତା ବା ଗୃହସ୍ୱାମୀ, ଗୃହକର୍ତ୍ତା ବା ଗୃହସ୍ୱାମୀଙ୍କର ଶୟନ କକ୍ଷ ସଦାସର୍ବଦା ନୈଋତ୍ୟ କୋଣରେ ପ୍ରସ୍ତୁତ କରିବେ। ଉପର ମହଲା ହେଲେ ଗୃହସ୍ୱାମୀ ଉପର ମହଲାର ପଶ୍ଚିମ ଭାଗ ଲାଗି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଶୟନ କରିବେ। ଅବିବାହିତ ପୁଅ ଝିଅମାନଙ୍କ ପାଇଁ ପୂର୍ବ ଭାଗ କୋଠରୀ ରଖିବେ ଏବଂ ସେମାନଙ୍କୁ ଶୟନ କରିବା ପାଇଁ ଦେବେ। ଛୋଟ ପୁଅ ଝିଅମାନଙ୍କ ପାଇଁ ପଶ୍ଚିମ ପାର୍ଶ୍ୱ କୋଠରୀ ଶୟନ ନିମନ୍ତେ ଉପଯୁକ୍ତ ଅଟେ। ବିବାହିତ ଭାଇ କିମ୍ବା ପୁଅ ଏମାନଙ୍କର ଶୟନ କକ୍ଷ ଦକ୍ଷିଣ ପଶ୍ଚିମ ଭାଗରେ ସଦାସର୍ବଦା କରିବେ। ପଶୁପକ୍ଷୀ, ପୋଷା କୁକୁର, ବିଲେଇ, ଗାଈ, ବଳଦ ଆଦି ବ୍ୟକ୍ତି ଯଦି ଗୃହରେ ପାଳନ କରୁଥାନ୍ତି, ସେମାନଙ୍କ ପାଇଁ ପଶ୍ଚିମ ବାୟବ୍ୟ କୋଣରେ ଗୃହ ପ୍ରସ୍ତୁତ କରିବେ ଏବଂ ସେମାନଙ୍କର ରହିବା ପାଇଁ ସେହି ସ୍ଥାନ ଉପଯୁକ୍ତ ଅଟେ। ଚାକର ବା ଯଦି ଘରର ଡେଲି ମଜୁରିଆ କୌଣସି ବ୍ୟକ୍ତି ବିଶେଷ ମାନେ ରଖିଥାନ୍ତି, ତେବେ ସେମାନଙ୍କର ରହିବା ସ୍ଥାନ ଉତ୍ତର ପଶ୍ଚିମ ଭାଗରେ କରିବେ, ଅର୍ଥାତ୍ ବାୟୁ କୋଣରେ କରିବେ। ଘରର ଜଗୁଆଳି ଯଦି ରଖିଥାନ୍ତି, ତେବେ ଦକ୍ଷିଣ ପୂର୍ବ ପାର୍ଶ୍ୱ ଅର୍ଥାତ୍ ଅଗ୍ନିକୋଣରେ ଜଗୁଆଳିକୁ ରଖିବେ। ଯଦି ଭଡ଼ାଟିଆ ଆପଣ ଘରେ ଭଡ଼ାଟିଆ ରଖୁଥାନ୍ତି, ତେବେ ନିଜେ ଉଚ୍ଚାଂଶ ରଖିକରି ସେମାନଙ୍କୁ ନିଚାଂଶରେ ଭଡ଼ା ଦେବାକୁ ଚେଷ୍ଟା କରିବେ ଏବଂ ଆପଣ ଉଚ୍ଚ ପଟରେ ରହି ସେମାନଙ୍କୁ ନୀଚ ପଟର ଘର ଭଡ଼ା ଦେବାକୁ ଚେଷ୍ଟା କରିବେ। ବିଶେଷ କରି ଆପଣ ଅଗ୍ନିସ୍ଥାପନ କରିବା ନିମନ୍ତେ ରୋଷଶାଳା ନିମନ୍ତେ ଅଗ୍ନିକୋଣ, ସିଡ଼ି ନିମନ୍ତେ ନୈଋତ୍ୟ କୋଣ, ନଳକୂପ ନିମନ୍ତେ ଐଶାନ୍ୟ କୋଣ, ସେପ୍ଟିକ୍ ଟ୍ୟାଙ୍କ ନିମନ୍ତେ ବାୟବ୍ୟ କୋଣ, ବାଥରୁମ୍ ନିମନ୍ତେ ଐଶାନ୍ୟ କୋଣ ବିଶେଷ ଭାବରେ ଆପଣଙ୍କୁ ଶୁଭ ଫଳ ଦେଇଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।